ଗତକାଲି ସରିଛି କାକଟପୁର ବାସିନୀ ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରା। ମା ମଙ୍ଗଳାଙ୍କର କାଲି ଥିଲା ଶେଷ ପଞ୍ଚମ ପାଳି ଝାମୁଯାତ୍ରା। ଗତକାଲି ମାନସିକଧାରୀ ଘଣ୍ଟ ପାଟୁଆ ସେବକ ଏବଂ ବ୍ରତଧାରୀ ଭକ୍ତମାନେ ଝାମୁଗାଡ଼ରେ ଅଗ୍ନିରେ ଚାଲି ଭକ୍ତିର ପରୀକ୍ଷା ଦେଇଥିଲେ। ମାସସାରା ବ୍ରତ ରଖିବା ପରେ ବ୍ରତଧାରୀ କାଳିସୀ ସେବକମାନେ ଏହି ପରୀକ୍ଷା ଦେଇଥିଲେ। ରାଜ୍ୟର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ହେଉଛି ଅନ୍ୟତମ। ଅନ୍ୟ ଦେବୀପୀଠମାନଙ୍କ ଭଳି ଏହି ଦେବୀପୀଠରେ ଚୈତ୍ର ମାସରେ ଝାମୁଯାତ୍ରା ପାଳନ କରାଯାଏ। ଅନ୍ୟ ଶକ୍ତିପୀଠମାନଙ୍କରେ ଚୈତ୍ର ପର୍ବ ପାଳନ କରାଯାଉଥିଲେ ବି କାକଟପୁର ମଙ୍ଗଳାଙ୍କ ପୀଠରେ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ପ୍ରସିଦ୍ଧ ଝାମୁଯାତ୍ରା ପାଳନ କରାଯାଏ। ଏହି ବୈଶାଖ ମାସର ପ୍ରଥମ ମଙ୍ଗଳବାର ମଙ୍ଗଳାଙ୍କ ପୀଠରେ ପଞ୍ଚମ ପାଳି ଝାମୁଯାତ୍ରା ଭାବରେ ବେଶ୍ ପରିଚିତ। ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ପାଳିଯାତ୍ରା ଶେଷ ହେବା ପରେ ବୈଶାଖ ମାସର ପ୍ରଥମ ମଙ୍ଗଳବାରର ଝାମୁଯାତ୍ରାର ଶେଷ ମଙ୍ଗଳବାର ପାଳିଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଏ। ପରମ୍ପରା ଅନୁଯାୟୀ ମା ମଙ୍ଗଳାଙ୍କ ମନ୍ଦିରରେ ପୂର୍ବଦ୍ୱାର ସମ୍ମୁଖରେ ଏକ 12 ଫୁଟ ଲମ୍ବ, 1.5 ଫୁଟ ଗଭୀରର ଝାମୁଗାଡ଼ ଖୋଳାଯାଇଥାଏ। ସେଥିରେ ଝାଉଁ କାଠକୁ ଭରାଯାଇ ଅଗ୍ନି ସଂଯୋଗ କରାଯାଏ। ଏହି ଝାମୁଗାଡ଼କୁ ପ୍ରସ୍ତୁତ କରିବା ପାଇଁ ସ୍ୱତନ୍ତ୍ର ଭୋଇ ସେବକ ନିୟୋଜିତ ହୋଇଥାନ୍ତି। ଏହି ଭୋଇ ସେବକଙ୍କ ଦ୍ୱାରା ଝାମୁଗାଡ଼ ଖୋଳାଯାଇ ସେଥିରେ ଅଗ୍ନି ସଂଯୋଗ କରାଯିବା ପରେ ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଆରମ୍ଭ କରାଯାଏ। ଏହି ପୂଜା ସମାପନ ପରେ ସମସ୍ତ ଘଣ୍ଟ ପାଟୁଆ ସେବକମାନେ ଏକାଠି ହୋଇଥାନ୍ତି।
ଆପଣମାନେ ଦେଖୁଥିବେ, ଇଏ ହେଉଛି ମାଆଙ୍କର ଗୋଟେ ସ୍ୱତନ୍ତ୍ର ନୀତି ବା ବିଶେଷ ନୀତି। ଏଥିପାଇଁ ଯେଉଁ ପାଟୁଆମାନେ ଆସିଛନ୍ତି, ବିଶେଷ କରି ଆମର ମା ଶାରଳାଙ୍କ ପାଖରୁ 5 ଜଣ ପାଟୁଆ ଆସିଛନ୍ତି, ସ୍ଥାନୀୟ ପାଟୁଆ ଅଛନ୍ତି। ସେ ପାଟୁଆମାନଙ୍କର ଇଏ ହେଉଛି ବିଶେଷ ଗୋଟିଏ କାର୍ଯ୍ୟ, ଯେଉଁଥିରେ କି ସେମାନେ ପ୍ରାଚୀରେ ସ୍ନାନ କରି, ମାଆଙ୍କୁ ଦର୍ଶନ କରି, ତାଙ୍କର ସାନ୍ନିଧ୍ୟ ଲାଭ କରି ସେମାନେ ଅଗ୍ନିରେ ପରୀକ୍ଷା ଦିଅନ୍ତି ତାଙ୍କର ମାନସିକତା ପୂରଣ କରିବା ପାଇଁ। ତେଣୁ ସେଥିପାଇଁ ଆମେ ବ୍ୟାରିକେଡ଼ କରିଛୁ। ପାଟୁଆମାନେ ମାଆଙ୍କୁ ଦର୍ଶନ କରି ଫେରିବେ। ସେମାନେ ଏକ ଲୟରେ, ଏକ ଧାରାରେ ଯାଇକରି ସେଇ ଯେଉଁ ବର୍ତ୍ତମାନ ଯେଉଁ ହେଇଛି ଆମର ଅଗ୍ନିକୁଣ୍ଡ, ତାରି ଭିତରେ ସେମାନେ ଚାଲିବେ। ଦର୍ଶକମାନେ ତାକୁ ଦେଖିବା ପାଇଁ ଭାବବିହ୍ୱଳ ହୋଇପଡ଼ନ୍ତି ଏବଂ ଦର୍ଶକମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆଗରୁ ଗୋଟେ କିମ୍ବଦନ୍ତୀ ଅଛି।
ମାର ଅଗ୍ନି ପରୀକ୍ଷା ଜଗତ ଉଦ୍ଧାର ନିମନ୍ତେ ମା ସେ ଅଗ୍ନିରେ ଯାଆନ୍ତି। କାହିଁକି ନା ମୋ ଜଗତବାସୀ, ମୋ ପୁତ୍ରମାନେ, ମୋ ସନ୍ତାନମାନେ ସମସ୍ତେ ସୁଖରେ ରହିବେ ଏବଂ ସମସ୍ତେ ଧର୍ମପରାୟଣ ହେଇକି ଧର୍ମ ବାଟରେ ଯାତାୟାତ କରିବେ। ଆମେ ନିଷ୍ଠାରେ ରହିବା ପୂର୍ବରୁ ଆମେ ସବୁକିଛି ସତ୍କର୍ମ ଭୁଲିବା। କାହିଁକି ନା ବର୍ତ୍ତମାନ ଆମ ଯେଉଁ କର୍ମ ଲୋଭାଗ୍ରସ୍ତ ପାଞ୍ଚ ମନ 25 ପ୍ରକୃତି, ୟାକୁ ସଂଯତ କରିବା। ଯଦି ସଂଯତ ନ କରିବା, ଆମେ ହଇରାଣରେ ପଡ଼ିବା। ଏ ଜଗତ ହେଉଛି, ଏ ସଂସାର ଏ ଶରୀରର ନୁହଁ, ଏ ସଂସାର ହେଉଛି ଜଗତ ମାଆଙ୍କର। ସେ ଚାହିଁଲେ କୋଟିଏ ବ୍ରହ୍ମାଣ୍ଡ କରିଦେବ, ଚାହିଁଲେ କୋଟିଏ ବ୍ରହ୍ମାଣ୍ଡ ଧ୍ୱଂସ କରିଦେବ।
ନିୟମ ଅନୁଯାୟୀ ଘଣ୍ଟ ପାଟୁଆ ସେବକମାନେ ମାସ ସାରା ବ୍ରତ ରଖି ବିଭିନ୍ନ ଗ୍ରାମ ବୁଲି ଗତକାଲି ମା ମଙ୍ଗଳାଙ୍କ ମନ୍ଦିର ନିକଟରେ ଏକତ୍ରିତ ହୋଇଥିଲେ। ମା ମଙ୍ଗଳାଙ୍କଠାରୁ ଘଣ୍ଟପାଟୁଆ ସେବକମାନେ ଆଜ୍ଞାମାଳ ଆଣି ପ୍ରାଚୀ ନଦୀର ଘଟଦୋଳା ତୁଠକୁ ଯାଇଥିଲେ। ସେଠାରୁ ଘଟ ସ୍ଥାପନା କରି ଘଟକୁ ମୁଣ୍ଡରେ ଧରି ମନ୍ଦିର ଅଭିମୁଖେ ଆସିଥିଲେ। ପୁଣି ମା ମଙ୍ଗଳାଙ୍କଠାରୁ ଆଜ୍ଞାମାଳ ଆଣି ଝାମୁଗଡ଼ ନିକଟକୁ ଯାଇଥିଲେ। ପରମ୍ପରା ଅନୁଯାୟୀ ଅଗ୍ନି ପରୀକ୍ଷା ଦେଇଥିଲେ।
ମୁଁ ହେତୁ ପାଇଲା ଦିନୁ ମାଆକୁ ବହୁତ ଡାକେ, ଆଉ ପ୍ରତି ମୁହୂର୍ତ୍ତରେ ମାଆ ବି ମୋ କଥା ଶୁଣିଛି। ଆଉ ଯେତେବେଳେ ବି ମୁଁ ବିପଦରେ ଡାକିଛି, ମାଆ ଓ କରିଛି। ସେଥିପାଇଁ ମୋର ଗୋଟେ ଇଚ୍ଛା, ମୁଁ 3-4 ବର୍ଷ ହେଲା ମାଆଙ୍କ ଝାମୁ ଯାତ୍ରା ଦେଖିବାକୁ ଆସୁଛି। ଆଉ ମାଆଙ୍କର ମାନେ ଝାମୁ ଯାତ୍ରା ନିଆଁରେ ଚାଲିଲେ ମାଆଙ୍କ ଅନୁଭୂତିଟା ମୁଁ ଅନୁଭବ କଲି, କାହିଁକିନା ମୁଁ ମାଆଙ୍କୁ ମାନେ ସ୍ୱତନ୍ତ୍ର ଆଖିରେ ବି ଦେଖିଛି। ଆଉ ପ୍ରତି ବିପଦରୁ ମାଆ ହିଁ ମୋତେ ଉଦ୍ଧାର କରିଛନ୍ତି, ଯାହାକି ମୁଁ ଆଜି ମା ପାଖରେ ଆସି ଠିଆ ହେଇପାରୁଛି।
ସେଇଟା ମା ମଙ୍ଗଳାଙ୍କ ମହିମା। ମା ମଙ୍ଗଳା ଯିଏକି ଜଗତର ନାଥ, ଜଗନ୍ନାଥଙ୍କର ମା, ତାଙ୍କ ଆଜ୍ଞାରେ, ମାଆଙ୍କ ଆଜ୍ଞାରେ ଯେ ଦାରୁ କଟା ହେଉଛି, ସବୁ ସେ ମା ମଙ୍ଗଳାଙ୍କ ଇଚ୍ଛା। ମା ମଙ୍ଗଳା, ଆମେ ତ ନିଜେ ଘରୁ ବାହାରିଲେ ମା ମଙ୍ଗଳା ସ୍ମରଣ କରି ବାହାରୁ। ମା ମଙ୍ଗଳା ପରା ଅଛନ୍ତି ସକଳ ଦୁଃଖ ହରଣ କରିବାକୁ ନିଆଁରେ ଚାଲୁଛନ୍ତି ତାରି ନିର୍ଦ୍ଦେଶରେ।
ଓଡ଼ିଶାରେ ରହିଥିବା ଅନ୍ୟ ଶକ୍ତିପୀଠମାନଙ୍କରେ ଚୈତ୍ର ମାସରେ ଝାମୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମା ମଙ୍ଗଳାଙ୍କ ନିକଟରେ ଚୈତ୍ର ମାସର ମଙ୍ଗଳବାରରେ ପାଳିଯାତ୍ରା ଅନୁଷ୍ଠିତ ହୋଇଥାଏ। ସେହିପରି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ଏଠାରେ ଝାମୁଯାତ୍ରା ପାଳନ କରାଯାଏ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ।